ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ସବୁ ଫ୍ରେଶ୍ କେମିତି ହେଇକି ଅଛି। ସୋ ଫ୍ରେଣ୍ଡସ୍, ସାନନାନୀ ଆଜି ଘରକୁ ଆସିବ। ଯେହେତୁ ସାନନାନୀ ଆସିକି ତାଙ୍କ ଗାଁକୁ ଯାଇଛି, ମାନେ ତା ଶାଶୁଘରୁ, ସେ ଆଜି ଆସିବ ସନ୍ଧ୍ୟାରେ। ତ ସିଏ ପହଞ୍ଚି ଯାଇଛି, କାଲି ଦିନରେ ଆସିକି ସେ ତାଙ୍କ ଗାଁକୁ ଯାଇଛି, ବର୍ତ୍ତମାନ ଆଜି ସନ୍ଧ୍ୟାରେ ଆସିବ। ଆଉ ଏପଟେ ନାନୀ ସକାଳୁ ସକାଳୁ କ'ଣ କ'ଣ ସବୁ କିଣାକିଣି କରୁଛି, ତ ଦେଖିବା ଆଜିର ଦିନଟା କେମିତି ଯାଉଛି। ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବା। ଆଜି କ'ଣ ସକାଳୁ ସକାଳୁ ନାନୀ କିଣିଲାଣି ସବୁ? କେତେ ଚଣା କିଣିଲୁଣୁ?
ଏତିକି ତ ଅଣ୍ଟିଆନି।
ଅଣ୍ଟିଅନି ଏବେ ଗହଳି ପାଇଁ ସବୁଦିନ ଚଣା ତରକାରୀ ଆଗ ହବ କି?
ଯୋଉଦିନ ତରକାରୀ କରି କାଠରେ ପକା।
ଭଲ ଭଲ ଚଣା ତ? ହଁ, ବହୁତ ଦଉଛନ୍ତି ବୋଲି ଖରାପ ଯା କିଣି ଦେଇନୁ ତ ଲୋଭରେ।
ନାଇଁ, କିଲୋ 70 କହିଲେ ମୁଁ 1.5 କିଲୋ ଦିଆ 5 ଟଙ୍କା।
ହୁଁ ହୁଁ ଚାଲ।
ଝୁଡ଼ଙ୍ଗ ମଞ୍ଜି ପାଉଡର କିଣେ।
ଆଉ କି ମଞ୍ଜି କିଣିଲୁଣୁ?
ରସୁଣ ପାଉଡର କିଣିଛ ଏଇରାକ?
ଆଜି ପୁରା କିଣା କିଣି ହେଇଗଲାଣି ସକାଳୁ। ଆଉ କ'ଣ କିଣୁଛୁ?
ରସୁଣ ପାଉଡର କିଣେ ଏଇରାକ?
ହଁ, କିଣେ ପାଉଡର ନହେଲେ ଅଦୁଲ ଯାହା କିଣୁଛୁ କିଣେ।
ଅଧେ କିଲୋ ରସୁଣ ଦେଇଦେଇଥା ଦେ।
ଏଇଟା କ'ଣ ଝୁଲଣ ମଞ୍ଜି?
ମୂଳା ଅଛି ତରକାରୀ କରିବା।
ଏ ଶିଲ ମୂଳାକୁ ଝୁଲଣ ମଞ୍ଜି ଜାବ ନିଗିଡ଼ି ପଡ଼ିଲାଣି ତୋର।
ଆଉ ଗୋଜି ମଞ୍ଜି କିଣେ?
ସେଇଟା ପୁଣି କଣ କରୁଛୁ? ଯେତିକି ମଞ୍ଜି ଅଛି ସବୁ କିଣିଦେବୁ ନା କ'ଣ? ଗୋଜି ମଞ୍ଜି ହେଲେ କହିବୁ କିଣେ କିଣୁ।
ନାଇଁ ନାଇଁ, ଗୋଜି ମଞ୍ଜି କିଣିବାନି, ବୁଟ ଡାଲି କିଣିକିରି ଆଣ ମାର୍କେଟରୁ।
ଓହୋ, ଚାଲ। ଆଉ କ'ଣ ରସୁଣ କିଣିବାର ଅଛି?
ଭଲ ଭଲ ବାଛିକି ଦିଅ ରସୁଣ।
କିଣ। କେତେ ଟଙ୍କା ହେଲା ସବୁ କହ।
ଏଇଟା 100, ଏଇଟା ଏଇଟା 25, ଆଉ ସେଇ 110।
ନା ନା ନା, ତୋ ପଇସା ଦେ।
କେତେ ହେଲା?
25, 110, 135, ଏତିକି ବି ହିସାବ କରିପାରୁନୁ।
135, ସେଇ 100, 235।
235
ଆଉ ରସୁଣ ଅଧ କିଲୋ 90 90।
ହେଲା ପରା। ହଉ, ହିସାବ କରି ଦେ।
କେବେ ହେଲେ ମୋ ଜୀବନରେ ନାହିଁ, ବୁଢା ହେଲେଣି।
ଆଉ ଏମିତି ଧରି ଧରି ଆଉଛ ଯେ ମୋବାଇଲ
ଆଉ ଆସିବି ଧରି ଆଉ।
ବାପରେ, ବଟ ଗଣ୍ଠି ଆଉ
ମୋବାଇଲ ଠକୁଛ କି?
ଠକା ଠକି ନାହିଁ।
ଆଣୁନାହାନ୍ତି ଆଉ କିଏ?
ଠକା ଠକି ଯେ କମ୍ପ୍ୟୁଟର କାର୍ଡ ଆଣୁଛି।
ଇଏ ହଳଦୀ କ'ଣ ଆଣିଛ କି?
ନା, ହଳଦୀ ନାହିଁ।
ଆଉ ଚାଲ, ହଉ, ଯାହା ଦଉଛ ଦିଅ।
ହଳଦୀ ରେଟ୍ ହେଇଗଲାଣି। ଆଉ ବାଉଟେ ଘିନି ଆଣ ଦୋକାନରୁ, ଆଉ ଗୁଣ୍ଡ ନହେଲେ କିଣିଲେ ଆଉ ତମେ କିଣା ଆଣିଛ କେତେ?
20 ଟଙ୍କା ପ୍ୟାକେଟ, ଛୋଟ ପ୍ୟାକେଟ। କନ୍ଦା ହଳଦୀ ଯାକ ଚାଉଳ ଗୁଣ୍ଡ ମିଶେଇ ପୁରା 40 ଟଙ୍କା 50 ଟଙ୍କା
କି ଆଉ କି ଆଉ କନ୍ଧ ହଳଦୀ କି ଡୁପ୍ଲିକେଟ୍?
ଡୁପ୍ଲିକେଟ ଚାଉଳ ଗୁଣ୍ଡ ଯା ଆମେ ସେଠି ଗୋଳେଇକି
ନାଇଁ, ଏମିତି ଅଦା ରସୁଣ ପକା ଆଣିଲେ
କି ଜାଣିବ ତମର ଓରିଜିନାଲ ଆଉ କନ୍ଧ ହଳଦୀ ଡୁପ୍ଲିକେଟ୍ ବୋଲି?
ଏଥର ଏଇଟା ଦେଖିବ, ଏ ହଳଦୀଟା ଦେଖିବ, ସେଇଟା ଇଏ ରଙ୍ଗ ଇଆ ନା ନାଇଁ, ତମେ ମୁଁ କହିଦେଲି ଏଇଟା ଦେଖିବ, ଏ ହଳଦୀଟା କି
ଯିଏ ଯାହାଟାକୁ ଭଲ କହେନି, ତମେ ଯୋଉଟା କହୁଛ ସେଇଟା ତମେ ଭଲ କହେନି।
କେତେ?
ହଁ,
ରଖିଦବ ତାକୁ ବନ୍ଧୁଣୀ
ନା
ଚାଲ, ହଉ।
ଆଣି ବିକି ତାର ରଙ୍ଗ।
ନାଇଁ, କନ୍ଧୁଣି ଗୋଟେ
6.5 hours later.
Show friends, ଆମେ ଦୁଇ ଭାଇ ଯାଇଥିଲୁ ମାର୍କେଟ, ଆଉ ସେଠୁ ଅଟୋରେ ଯାଇଥିଲୁ ମାର୍କେଟ। ଆଉ ମାର୍କେଟରୁ ଅଟୋ ନେଇକି ସାନ ଭାଇ ପଳେଇଲା ସାନ ଭଉଣୀକି ନେଇକି ଆସିବା ପାଇଁ ତାଙ୍କ ଗାଁକୁ ପଳେଇଲା। ଆଉ ବର୍ତ୍ତମାନ ମୁଁ ମାର୍କେଟରୁ କିଛି ସପିଂ କରିକି ତାଙ୍କ ପାଇଁ ରୋଡ଼ରେ ୱେଟ୍ କରିଥିଲି, ଆଉ ସେମାନେ ସାନ ନାନୀ ଅଟୋରେ ଆସିଲା ପରେ ତାଙ୍କ ସହିତ ମୁଁ ଘରକୁ ଫେରିବି, ଯେହେତୁ ସେମାନେ ବହୁତ ଲେଟ୍ କରିଦେଲେ। ଆଉ ମୁଁ କିଛି ମାର୍କେଟିଂ କରିକି ଘରକୁ ପଳେଇ ଆସିଲି, ଆଉ ସେମାନଙ୍କୁ ଜଣେଇନି। ସେମାନେ ଆସିକି ମୋତେ ରୋଡ଼ରେ ଖୋଜିବେ, ତାପରେ ଦେଖିବା ସେମାନେ ତ କିଛି ସମୟ ପରେ ଘରେ ପହଞ୍ଚିବି। କିନ୍ତୁ ମୁଁ ଯାହା ଆଇଟମ୍ ନେଇକି ଆସିଛି ମାର୍କେଟିଂ କରିକି ନେଇକି ବର୍ତ୍ତମାନ ବଡ଼ ନାନୀ ଘର ଅଛି, ଆଉ ନାନୀକି ଦେଇଦେବା। ତ ଚାଲନ୍ତୁ ଯିବା।
ଗାଡ଼ିରେ ଯାଇଥିଲୁ କି?
ହଁ।
କୋଉ ଗାଡ଼ିରେ ଯାଇଥିଲୁ କି?
ନାଇଁ ତ, ଅଟୋରେ ଯାଇଥିଲି, ଆଉ ସେମାନେ ଲେଟ୍ କଲେ, ମୁଁ ପଳେଇ ଆସିଲି।
କାଁରେ?
ହଁ, କେମିତି ହେଲେ ଲିଫ୍ଟ ନେଇକି ପଳେଇ ଆଇଲି।
ହୁଁ।
ଲିଫ୍ଟ ନେଇକି ପଳେଇ ଆଇଲି। ନେ, ଧରି ପାରୁନୁ, ଧରି ପାରୁନା, କାଖେଇ ଦଉଛୁ।
5 କିଲୋ କି ଅଟୋ?
କ'ଣ କ'ଣ ଆଣିଲି? ଆଉ ଫୋନଟା ପାଖରେ ରଖୁନୁ, ମୁଁ ହଜାର ଥର ଫୋନ୍ କରୁଛି, ତୁ ଉଠଉନୁ।
ମମି ନାଇଁରେ, ରିଙ୍ଗଟୋନ୍ ଶୁଭୁନି।
5 କିଲୋ ଅଟାଟେ ଆଉ ଗୋଟେ ଅମୁଲ ହାଫ୍ କେଜି। ଆଉ କ'ଣ ପଚାରିଥାନ୍ତି ତତେ, ଅମୁଲ ନେବି ନା ନାଇଁ କହୁଥିଲୁ ତ ଅମୁଲ।
ଅମୁଲ ସରିଗଲାଣି, ଆଉ ଟିକେ ଅଛି, ଗୋଟେ ଦିନ ଦେଇଥାନ୍ତା। ନୂଆ ଚାଉଳ ସୀତା ଚାନ୍ଦି କରିକିରା ସେଠି
ହଉ, ଦେଖିବା। ମୁଁ ଜଗିଲି ଜଗିଲି ହେଲା ନାଇଁଲ, ରୋହିତର ମୋର ରହିଯାଇଥାନ୍ତୁ ହେଲା ଗୋବରାରେ, ବାକି ସେମାନେ ଅଟୋରେ ଯାଇକି ସାନାନୀ ଧରି ଆସିଥାନ୍ତେ ହେଲା।
ଶୀତଳ ଦେଇକିରି।
ତା ସହିତ କ'ଣ କରୁଛି, ଶ୍ରୀନାଥ ପଳେଇଛି ହେଲା। ଲେଟ୍ ହେଲାଣି, ଆଜି ଖାଇବ ଗଣ୍ଡେ ସେ ମାଡ଼ ସେ। ମୁଁ ଜଗିଲି ଜଗିଲି, ଏ ଅଟା ସେ ତଡ଼ା ଆଡ଼ୁ ଧରିକି ଆସିଲି, ଦେଖ ମୋ ଆଙ୍ଗୁଠି ଏତିକି କେମିତି ହେଇଯାଇଛି। ହଁ, ଏବେ ଟିକେ ସାଇଜ୍ ହେଲା।
କେଉଁ କର?
ହଁ, କିଛି ନାହିଁ ବୋଲେ ପୁରା ସେ ବସ୍ ଷ୍ଟପ୍ରୁ ଏ ତଡ଼ ଯାଏଁ ଆସିଲିଣି। ସେମାନେ କହିଲେ କି ଜଲ୍ଦି ଦେଖେ, ଭାଇନା କହିଲେ ଜଲ୍ଦି ଅଟୋ ଧରି ଆସରି 10 ମିନିଟ୍ ପରେ। ଆମେ ଅଧଘଣ୍ଟାରେ 40 ମିନିଟ୍ ପରେ ଲେଟ୍ରେ ଗଲୁ। ସେଠି ଆହୁରି ଯିବା ବାଟରେ ଏତେ ଲେଟ୍ ହେଇକି ହେଲେ ସେମାନେ ଆହୁରି ବାହାରି ନାହାନ୍ତି। ଆହୁରି ମୁଁ ଏବେ ଫୋନ୍ କଲି, ଏସବୁ ସେ କ'ଣ
ବାପୁ କହିଲେ ମୁଁ ମାଉସୀ ଡାକିକି ତାକୁ କହିବି।
ହଁ, ସବୁ ସେ ସେଇଟା ଅଛି, ସମସ୍ତେ ଡାକୁଛି ସେ। ତ ମୁଁ ଲୁଗା ବୁଝିଲି, ଚାଉଳ ବୁଝିକି ଲାଷ୍ଟ କିଣିକି ତାଙ୍କୁ ଫୋନ କଲି। ହଁ, କାଳେ ବାଟରେ ହେଇଥିବ, ମୁଁ ଜଗିଦେଇ ସେ ଦୋକାନରେ। ହେଲେ ତାଙ୍କେ ଆସିନାହାନ୍ତି। ଜଗି ଜଗି ଏ ଛକକୁ ଆସିଲି, ଛକରୁ ଲିଫ୍ଟ ନେଇକି ପଳେଇ ଆଇଲି। ତାଙ୍କେ ଆସିଲେ ମୋତେ ଗୋବରା ରୋଡରେ ଖୋଜିବେ, କୁଆଡ଼େ ଗଲା ଭାଇ। ତ ମୁଁ କହିଥିଲି ମୁଁ ଏଠି ଅଟା 5 କେଜି ଧରିକି ଏଠି ରୋଡ ସାରା ଚାଲି ଚାଲି ଆଇଲିଣି, ମୋ ହାତ କାଟିଲାଣି, ଜଲ୍ଦି ଆସେ।
କଣ କହିଲେ?
କେଜାଣି କେତେବେଳେ ଆସିବେ, ସେଇଟା ତାଙ୍କ ଆଗେ ଜାଣିଥିବେ। କେଉଁ କେଉଁ ଆଉ ଏପଟେ କରୁଛ? ପୁରା ଆଳୁ ନା କଞ୍ଚା କଦଳୀ?
କଦଳୀ ଆଳୁ ଦୁଇଟା ଅଛି।
କଞ୍ଚା କଦଳୀ, ଆଳୁ ଆଉ ଏଟା କ'ଣ ଦି ମହୁ ନାଡ଼ ନା? କେତେ ହଳଦୀ ପକେଇଛୁ? ହଳଦୀ ହଳଦିଆ ଦଉଛି ନା ମୋ ଆଖି ଖରାପ ହେଇଗଲା?
ନା, ପକେଇଛି।
ହଁ, ଦଉନ ଟିକେ ଚାଖିଦା। ତାତୁଛି ଆଉ।
ଖା, ପତଳା କରିଦେ ପାଟିରେ।
ହଁ, କାଡୁ କାଡୁ ହଉଛି।
ଆଉ କଣ ଖାଉଛୁ?
ସାନନାନୀ ଆସିବ ବୋଲି ସ୍ପେଶାଲ ଆଇଟମ୍ ହେଉଛି ମହୁ ନାଡ଼ ପିଠଉ ଭଜା। କ'ଣ ସୁରତରେ ମିଳୁନି ତ ତାଙ୍କେ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ହେଇଛି। ଭାଇନା କହିବେ ମୋ ପାଇଁ ତ ସ୍ପେଶାଲ ଯାଉ ଭାତ କଥା ତ।
ହଁ ରେ, ମାଣ୍ଡିଆ।
ନା। ସେଥିପାଇଁ ମୁଁ ତୋତେ ଟିକେ ଫୋନ୍ କଲି, ମୋର ଟିକେ ମାଣ୍ଡିଆ ମନେ ପଡ଼ିଲା ଯେ ମୁଁ ନହେଲେ ପରେ ଆସିଲି ନା। ହଉ।
କାଲି।
ଦେଖିବା କେତେବେଳେ ଆଉଛି।
କାଲି।
ମତେ ଯେମିତି ଜଗେଇ ଦେଇଛି, ତାଙ୍କେ ମତେ ଜଗି ଜଗି ରୋଡ ସାରା ଖୋଜି ଖୋଜି ଆସୁଥିବେ। ସିନା ତ ଯା ଘରୁ। ଏ କେଉଁ କହୁ ମମି କି ମୁଁ କହିନି। ଆଉ ମୁଣ୍ଡିଆ ମାରୁନି, ଆଉ ମୁଣ୍ଡିଆ ମାରୁନି।
ନା, ମୁଁ କରିନି ଆଉ ଭିଡ଼ିଓ, ମତେ ସଉକ।
ନା, ମୁଣ୍ଡିଆ ମାରୁନି। ତୁ ଭିଡ଼ିଓ କର ନା, ମୁଣ୍ଡିଆ ମାରୁନୁ କିଏ ମତେ ପଳେଇଲୁଣୁ। ନିଅ ନିଅ ନିଅ। ହଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖନ୍ତୁ ସାନ ନାନୀ, ଭାଇନା ଆଉ ଭାଣିଜୀ ମାଧବୀ ଘରକୁ ଆସିଲେ। ନାନୀ ବୋଉ ମନେ ପଡୁଛି ଆଉ ନାନୀର ସବୁ ଆସିଲେ ଏବେ।
3:28 a.m.
Show friends, ଦେଖନ୍ତୁ ବର୍ତ୍ତମାନ ଏସବୁ ମୁଁ କଲର୍ ଦେଇ କମ୍ପ୍ଲିଟ୍ କଲି, ମାନେ ଝରକା, ଭେଣ୍ଟଲେସ୍ ଏସବୁ। ତ ବାହାରେ ଦୁଆର ପୁରା କମ୍ପ୍ଲିଟ୍ ହେଇଗଲା। ତ ରାତି ବି ଅନେକ ହେଲାଣି, କାହିଁକିନା ସାଙ୍ଗମାନେ ଦେଖନ୍ତୁ, ଦିନ ସାରା ମାର୍କେଟିଂ ଚାଲୁଛି ଆଉ ରାତାରାତି ଅନିଦ୍ରା ହେଇକି ବର୍ତ୍ତମାନ ଏସବୁ ପେଣ୍ଟିଂ ଚାଲୁଛି। ଯେହେତୁ ଆଗକୁ ବାହାଘର, ବାହାଘର ପାଇଁ ପୁରା କାମ ଜୋରସୋରରେ ଲାଗିଛି। ତ ମୁଁ ତ ଏକା ନୁହଁ, ସାନ ଭାଇ, ନାନୀ, ଆମେ ତିନି ଜଣ ପୁରା କାମରେ ଲାଗିଛୁ। ତ ଦେଖନ୍ତୁ, ନାନୀ ଏପଟେ ଏରୁଣ୍ଡିଟା ରଙ୍ଗ କଲର୍ ଦେଇଦେଇଛି, ଆଉ ଆଗକୁ ବି ଦେଖନ୍ତୁ ସେ ଏପଟେ ବସି ଏରୁଣ୍ଡି ବି କଲର୍ ଦିଆରେ ଲାଗି ପଡ଼ିଛି। ତ ରଙ୍ଗ ଦିଆ ସରିଗଲା କି କବାଟ ଦିଆଯାଇଛି? ତୋର ତ ଆହୁରି ସରିନି।
ନା ସାର୍, କବାଟ ଦେଇଦେ, ଘର ଭିତରେ କାମ କରିବା।
ମୁଁ ତ ମାରିଲେ ବାହାରି ଝରକାଟା ମାରି।
ଶୋଇପଡ଼େ।
ମୋର ଝରକା ଆହୁରି ଅଛି ଟିକେ। 12ଟା ଅଧା ହେଲାଣି।
ଶୋଇପଡ଼େ।
ସେଥିପାଇଁ ସିଏ କ'ଣ କରୁଛି? ରୋହିତର କାମ କେତେବେଳେ ଗଲା ଦେଖିବା। କ'ଣ କେତେଟା ଗଲାଣି? ନାନୀ କହିଲା ତୋର ଶେଷ ପାଟି ହେଇଯିବନି, କାହିଁ ଶେଷ ପାଟି ହେଇନି, ନାଲି ମାରା ଚାଲିଛି।
ଆଉ ରହିନି କଲର ଖାଲ ଢକ ଚିକଣ ହେଇଛି ତାପରେ।
ଆଉ ଟିକେ ଲେଟ୍ ହବ।
ଝିକିଦବା ବି ସିଆଡ଼େ ଛିଞ୍ଚଡ଼ି ହେଇଯାଉଛି।
ଆଗେ ବର୍ଡ଼ର ଯାହା କାଟିଦେ ସାଇଡ଼ିଆ, ତାପରେ ତାପରେ ଆଉ ଅଧା ହେଇଛି ରେ, ଆଉ କେତେଟା ଅଛି? 1, 2, 3, 4, ଆଉ 5ଟା ଅଛି। 5ଟା 5 ସରିଛି। ଆଜି ଆଉ ସବୁ ସାରିଦେଉ ନା ଆଉ କ'ଣ ନା ଶୋଇବା ସକାଳୁ? ଆଉ 12ଟା ଅଧା ହେଲାଣି। ଆଉ ନାନୀର ଟିକେ ସରିଛି, ମୋର ତ କିଛି ସରିନି। ଆଉ ସେ ସାନ ତୁଳିରେ ଆହୁରି ମାରିଥିଲେ ହେଇଥାନ୍ତା, ବଡ଼ ତୁଳିରେ ସେ ଯାଉନି ସେ ସବୁ ଡିଜାଇନ୍ ଭିତରେ। କହିବାକୁ ଗଲେ ଦୁଆର ବନ୍ଧଟା ମୋର ବାହାରଟା ଭିତରଟା ହେଇଗଲା, ଆଉ ଅଳ୍ପ ରହିଲା। ତୋର ସରିଲେ ସରିଲା। ଆଉ ଘଣ୍ଟେ ବାଜିଯିବ ଆଉ ଟିକେ ଟିକେ ହେଲା ବେଳକୁ।
ଶୋଇଲେ ପୁଣି ଜଲ୍ଦି ଶୋଇକି ସକାଳୁ ଉଠିଲେ ମାରିବ ନା ସରେଇବୁ?
କଲର ସରିଗଲାଣି ତ।
କଲର୍ ସରିଗଲାଣି? ହଉ, ସେଇଠି ଅଛି, ଘାଣ୍ଟିଲେ ମାରିବୁ ସକାଳୁ ଆଉ। ହଁ, ଏଇ ଦ୍ୱାର ବନ୍ଧଟା ଟିକେ ଛୋଟଟା ନାଇଁ, ଉଚ୍ଚ ନାହିଁ।
ସେଇଠି ବସି
ସେ ଶୋଇ ପଡ଼ିଆ। ତୁ ଶୋଇ ଶୋଇ ନୁଇଁ ନୁଇଁ ମାରୁଛୁ। ହଁ, ଆହୁରି ମାରୁ ଆଗା।
ତୁ ଦେଇକି ରହୁନୁ କବାଟ।
ତମ ଦି ଜଣ, ସିଏ ତ ଟିକେ ମାରିବ କହୁଛୁ, ତୁ ତ ମାରୁ, ମୁଁ ହେଲେ ମାରୁଛୁ କହିକି ଆଉ କାହିଁ କବାଟ ଦେଇ କହୁନୁ ନା ସବୁବେଳେ। ଦେଖିବା ଚେଷ୍ଟା କରୁଛି, ଆଉ ଟିକେ ଟିକେ ମାରୁଛି। ଆଉ ସେ ରାତି ଯେତେଟା ହେଉଛି ହଉ, ତମେ ଦି ଜଣ ମାରିବ, ମୁଁ ଟିକେ ମାରିଦେବି। ଆଉ କାହିଁକି ଶୋଇବି? ବର୍ତ୍ତମାନ ରାତି ସାରା କଲର୍ ମାରା ହବ। ହେଇଗଲା।